ବିଜୟଙ୍କ ଶରଣ ଖୋଜୁଛନ୍ତି ଉପାସନା।
କୌଣସି ବ୍ୟକ୍ତି ବଡ଼ ନୁହେଁ, ଲୋକଙ୍କ ଆମ ପ୍ରତି ଭଲ ପାଇବା, ଲୋକଙ୍କ ଆମ ଉପରେ ବିଶ୍ୱାସ, ସେଇଟା ହେଉଛି ସବୁଠାରୁ ବଡ଼।
ବିଦ୍ରୋହୀଙ୍କୁ ଏକାଠି କରୁଛନ୍ତି କି ବିଜୟ?
କିଛି ଅଦୃଶ୍ୟ ଶକ୍ତି ଆମ ପଛରେ ଅଛି, ଆମ ସପକ୍ଷରେ ଅଛି ଏବଂ ଆମ ପାଇଁ ବାଟ ତିଆରି କରୁଛି। ବୁଝିବା ଲୋକ ବୁଝିବେ ଆଜ୍ଞା।
ବିଜେଡି ବିଜେପିକୁ ଚେକ୍ ଦେବେ ବିଜୟ ମହାପାତ୍ର। ଖୁବ୍ ଶୀଘ୍ର ସାଧାରଣ ନିର୍ବାଚନକୁ ଆଉ କମ୍ ଦିନ ବାକି ରହିଛି। ଆଉ ଏଥିପାଇଁ ଏବେ ରାଜ୍ୟ ରାଜନୀତି କଡ଼ ଲେଉଟାଇବା ଆରମ୍ଭ ହୋଇଛି। ବିଜେପି ରାଜ୍ୟରେ ଆଇନ ଶୃଙ୍ଖଳାକୁ ନେଇ ଘେରୁଥିବା ବେଳେ ବିଜେଡି ଚାଉଳ ରାଜନୀତିକୁ ନେଇ ବିରୋଧୀଙ୍କୁ କାଉଣ୍ଟର କରୁଛି। ତେବେ ଏହାରି ଭିତରେ ବରିଷ୍ଠ ନେତାମାନେ ରାଜ୍ୟରେ ନୂଆ ସମୀକରଣ ତିଆରି ହେବା ନେଇ ପ୍ରୟାସ ଜାରି ରଖିଛନ୍ତି। ରାଜ୍ୟରେ ବିଆର୍ଏସ୍ର ଏଣ୍ଟ୍ରି ଓ ଏଥିରେ ବିଜୟ ମହାପାତ୍ରଙ୍କ ଭଳି ନେତାଙ୍କ ପ୍ରବେଶ ଚର୍ଚ୍ଚା ଜୋର ଧରିଛି। ଏଭଳି ସ୍ଥିତିରେ ଆଉ ଏକ ପ୍ରସଙ୍ଗ ଚର୍ଚ୍ଚାର ମୁଖ୍ୟ କାରଣ ପାଲଟିଛି। ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳର ପୂର୍ବତନ ବିଧାୟକ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଜନ୍ମ ଜୟନ୍ତୀ ପାଳନ ଏବଂ ଏଥିରେ ବିଜୟ ମହାପାତ୍ରଙ୍କ ଯୋଗଦାନ। ଲୁଲୁଙ୍କ ଝିଅ ଉପାସନାଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଜୟଙ୍କ ସମେତ ରାଜ୍ୟ ରାଜନୀତିର ଆଉ କିଛି ପ୍ରମୁଖ ଚେହେରା ଦେଖିବାକୁ ମିଳିଥିଲା। ଏପରିକି ଉପାସନା ଆଗାମୀ ସାଧାରଣ ନିର୍ବାଚନରେ ଲଢ଼ିବା ନେଇ ସ୍ପଷ୍ଟ କରିଥିଲେ। ବର୍ତ୍ତମାନ ଲୁଲୁଙ୍କ ଭାଇ ତଥା ଉପାସନାଙ୍କ ଦାଦା ବିଜେପିର ବିଧାୟକ ଥିବାବେଳେ ଆଗାମୀ ନିର୍ବାଚନରେ ଯଦି ଉପାସନା ଲଢ଼ନ୍ତି, ତାହେଲେ କ'ଣ ଲଲିତେନ୍ଦୁ ଲଢ଼ିବେ ନାହିଁ କି ବୋଲି ଚର୍ଚ୍ଚା ହେଉଛି। ଉକ୍ତ ସଭାରେ ଲଲିତେନ୍ଦୁ ଯୋଗ ନ ଦେବାକୁ ନେଇ ଭିନ୍ନ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ଏପରିକି ଉକ୍ତ ସଭାରେ ବିଜୟ ମହାପାତ୍ରଙ୍କ ଯୋଗଦାନକୁ ନେଇ ଭିନ୍ନ ଏକ ରାଜନୈତିକ ଚର୍ଚ୍ଚା ମଧ୍ୟ ହେଉଛି। ରାଜ୍ୟରେ ବିଆର୍ଏସ୍ର ନିଜ ସ୍ଥିତି ଦୃଢ଼ କରୁଥିବା ବେଳେ ବିଜୟଙ୍କୁ ବିଆର୍ଏସ୍ ନେତା ଭେଟିଛନ୍ତି। ସେ ଚର୍ଚ୍ଚା ନଥମୁଣୁ ବିଜୟ ମହାପାତ୍ର ଲୁଲୁଙ୍କୁ ଶ୍ରଦ୍ଧାଞ୍ଜଳି ସଭାରେ ଅନ୍ୟ ନେତାଙ୍କ ସହ ଏକାଠି ହେବା ଭିନ୍ନ ରାଜନୈତିକ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଲୁଲୁ ମହାପାତ୍ରଙ୍କ ସାରା ରାଜ୍ୟରେ ଏକ ବଡ଼ ନେଟୱାର୍କ ଏବେ ବି ଅଛି। ବିଜୟ ମହାପାତ୍ରଙ୍କ ରାଜ୍ୟବ୍ୟାପୀ ବହୁ ଅନୁଗାମୀ ଅଛନ୍ତି। ତେଣୁ ଲୁଲୁଙ୍କ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଗୋଟିଏ ମଞ୍ଚରେ ବିଜୟ, ଉପାସନା ଏକାଠି ହେବା ରାଜନୀତିକୁ ସରଗରମ କରିଛି। 2019 ଭଳି 2024 ନିର୍ବାଚନ ହେବ ନାହିଁ ବୋଲି ବିଜୟ ସଂକେତ ଦେଇସାରିଥିବାରୁ ଏଭଳି କାର୍ଯ୍ୟକ୍ରମକୁ ନେଇ ଚର୍ଚ୍ଚା ଜୋର ଧରିଛି।